ଟିମକୁ ଫେରିଲେ ତିଲକ ବର୍ମା। 2026 ଟି-୨୦ ବିଶ୍ଵକପ ପୂର୍ବରୁ ଅଭ୍ୟାସ ମ୍ୟାଚ ପାଇଁ ଦଳ ଘୋଷଣା କଲା ଟିମ୍ ଇଣ୍ଡିଆ। ଦେଖନ୍ତୁ ସମ୍ପୂର୍ଣ୍ଣ ଲିଷ୍ଟ। ତେବେ ସୂଚନା ଅନୁସାରେ, 2026 ଟି-୨୦ ବିଶ୍ଵକପ ପାଇଁ ଟିମ୍ ଇଣ୍ଡିଆର ପ୍ରସ୍ତୁତି ଜୋରଦାର ହୋଇଛି। ଏହି ପରିପ୍ରେକ୍ଷୀରେ ଭାରତ ଏ ଦଳ ଘୋଷଣା କରାଯାଇଛି, ଯେଉଁମାନେ ବିଶ୍ୱକପ ପୂର୍ବରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଭ୍ୟାସ ମ୍ୟାଚ ଖେଳିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପ୍ରଥମ ଅଭ୍ୟାସ ମ୍ୟାଚ ଯୁବ ବ୍ୟାଟ୍ସମ୍ୟାନ ତିଲକ ବର୍ମାଙ୍କ ପ୍ରତ୍ୟାବର୍ତ୍ତନକୁ ଚିହ୍ନିତ କରୁଛି, ଯିଏ ଆଘାତରୁ ସୁସ୍ଥ ହେବା ପରେ ପଡ଼ିଆକୁ ଫେରିବେ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଆୟୁଷ ବାଡୋନିଙ୍କୁ ଭାରତ ଏ ଦଳର ଅଧିନାୟକ ଭାବରେ ନିଯୁକ୍ତି କରିଛି। ଦଳ ଆଜି ନବୀ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଆମେରିକା ବିପକ୍ଷରେ ପ୍ରଥମ ଅଭ୍ୟାସ ମ୍ୟାଚ ଖେଳିବ। ଦ୍ୱିତୀୟ ମ୍ୟାଚ ବେଙ୍ଗାଲୁରୁର ସେଣ୍ଟର ଅଫ ଏକ୍ସଲେନ୍ସରେ ଖେଳାଯିବ। ଏହି ଦୁଇଟି ମ୍ୟାଚ ଖେଳାଳିମାନଙ୍କୁ ବିଶ୍ୱକପ ପୂର୍ବରୁ ସେମାନଙ୍କର ଫର୍ମ ଏବଂ ଫିଟନେସ ପରୀକ୍ଷା କରିବାର ଏକ ଭଲ ସୁଯୋଗ ପ୍ରଦାନ କରିବ। ଦଳ ପାଇଁ ସବୁଠାରୁ ଉତ୍ସାହଜନକ ଖବର ହେଉଛି ତିଲକ ବର୍ମାଙ୍କ ପ୍ରତ୍ୟାବର୍ତ୍ତନ। ତିଲକ ନିକଟରେ ଅସ୍ତ୍ରୋପଚାର କରିଛନ୍ତି ଏବଂ ବର୍ତ୍ତମାନ ବିସିସିଆଇର ସେଣ୍ଟର ଅଫ ଏକ୍ସଲେନ୍ସ ଦ୍ୱାରା ତାଙ୍କୁ ଫିଟ୍ ଘୋଷଣା କରାଯାଇଛି। ସେ ଫେବୃଆରୀ 2 ତାରିଖରେ ଆମେରିକା ବିପକ୍ଷରେ ଭାରତ ଏ ପାଇଁ ଖେଳିବେ। ଏହାପରେ ସେ ସିନିୟର ଦଳରେ ମଧ୍ୟ ଯୋଗ ଦେବେ। ତାଙ୍କର ପ୍ରତ୍ୟାବର୍ତ୍ତନ ମଧ୍ୟକ୍ରମକୁ ମଜବୁତ କରିବ ବୋଲି ଆଶା କରାଯାଉଛି। ଏହି ସମୟରେ ୱାଶିଂଟନ ସୁନ୍ଦରଙ୍କୁ ପୁଣିଥରେ ଦଳରୁ ବାଦ ଦିଆଯାଇଛି। ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ସଦ୍ୟ ସମାପ୍ତ ଟି-୨୦ ସିରିଜ ଖେଳିପାରି ନଥିଲେ ଏବଂ ଏପର୍ଯ୍ୟନ୍ତ ତାଙ୍କ ଆଘାତରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ରିପୋର୍ଟ ଅନୁଯାୟୀ, ତାଙ୍କୁ ଖୁବ୍ ଶୀଘ୍ର ଫିଟନେସ୍ ପରୀକ୍ଷା ଦେବାକୁ ପଡ଼ିବ। ଏହି ସମୟରେ କାନ୍ଧ ଆଘାତରୁ ସୁସ୍ଥ ହେବା ପରେ ରିୟାନ ପରାଗ ଦଳକୁ ଫେରିଛନ୍ତି, ଯାହା ଭାରତ ଏ ପାଇଁ ଭଲ ଖବର।